ହୋଲିରେ ବି ଉଠିଛି ବିଜେପୁର ଉପନିର୍ବାଚନ ପ୍ରସଙ୍ଗ ଭିତରେ ଫେଣ୍ଟି ହୋଇଯାଇଛି ରାଜନୀତି। ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି, ବିଜେପୁର ବିଜୟରେ ବିଜେଡି ଉଲ୍ଲସିତ ହେବା ଉଚିତ ନୁହେଁ। ବିଜେପିକୁ ଆତ୍ମସମୀକ୍ଷା ପାଇଁ ପରାମର୍ଶ ଦେଇଛନ୍ତି ବିଜୟ ମହାପାତ୍ର। ଜୁଏଲ କହିଛନ୍ତି, ଦଳ ହାରିଛି କିନ୍ତୁ ମରିନି। ପରାଜୟର ପୋଷ୍ଟମର୍ଟମ ଚାଲିଥିବା କଥା କହିଛନ୍ତି ନିରଞ୍ଜନ।
ହୋଲିରେ ବିଜେପୁର ଅନୁଚିନ୍ତା, ଜୁଏଲଙ୍କ ମୁହଁରୁ ବାହାରିଛି ବିଜେପିର ମଞ୍ଜ କଥା। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଦଳ ହାରିଛି କିନ୍ତୁ ମରିନାହିଁ। 40,000 ଭୋଟରେ ଜିତିଥିବା ବିଜେଡି ଅହଙ୍କାର ନ କରୁ। ସେପଟେ ଦଳର କିଛି ମୁଷ୍ଟିମେୟ ନେତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର।
ଅତି ଗର୍ବେ ହତାଲଙ୍କା, ଅହଙ୍କାରର ସବୁଦିନ ପତନ ହେଇଥାଏ। ମୋର କେବଳ ଏତିକି ପରାମର୍ଶ ହେଉଛି, ଈଶ୍ୱର ଆଜିର ଏ ପରିସ୍ଥିତିରେ ମୁଷ୍ଟିମେୟ ନେତାମାନଙ୍କର ଅହଙ୍କାର ଯେଭଳି ଭାବରେ ବଢ଼ିଛି, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଆମେ ଯଦିଓ ଆଜି ହୋଲି ମାନୁଛୁ, ବଡ଼ ଦୁଃଖର ସହିତ ମାନୁଛୁ। ବିଜେପୁର ହାରିଯାଇଛୁ, କୁନ୍ଦୁଲି ଘଟଣା ହେଇଛି, ସେଥିପାଇଁ ଦୁଃଖର ସହିତ ମୁଁ ପାର୍ଟିକୁଲାରଲି ବ୍ୟକ୍ତିଗତ ଭାବରେ ହୋଲି ମାନୁଛି। ଆମେ ହାରିଛୁ କିନ୍ତୁ ଆମେ ମରିନାହୁଁ। Will fight. ଆମେ 40,000 ଭୋଟରେ ଜିତିବୁ କହିବା ଲୋକ ଅହଙ୍କାରୀ ନା ଆମେ ଜନସାଧାରଣଙ୍କର ପାଖରେ ଯାଇକରି ଆମେ ଜିତିବୁ କହିବାଟା ଅହଙ୍କାରୀ?
ବିଜେପୁରରେ ବିଜେଡି ବମ୍ପର ହିଟ୍। ବିଜୟର ଏ ବୃହତ୍ ବ୍ୟବଧାନକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। କହିଛନ୍ତି, ବିଜେପୁର ବିଜୟ ଦଳ ପାଇଁ ସ୍ୱାଭାବିକ, କିନ୍ତୁ ଭୋଟ ବ୍ୟବଧାନକୁ ନେଇ ଦଳ ଉଲ୍ଲସିତ ହେବା ଉଚିତ ନୁହେଁ। ସବୁ ଦଳ ଆବଶ୍ୟକତାଠାରୁ ଅଧିକ ଅର୍ଥ ବ୍ୟୟ କରିଛନ୍ତି ବୋଲି କହିଛନ୍ତି ଦାମ। ପାଲଟା ଜବାବରେ ମୁଖପାତ୍ର ଅରୁଣ ସାହୁ କହିଛନ୍ତି, ବିଜେପୁରବାସୀ ବିଜେଡିକୁ ସମାଜସେବା କରିବାକୁ ଅପୂର୍ବ ସୁଯୋଗ ଦେଇଛନ୍ତି। ସେପଟେ ବିଜେପୁର ଫଳାଫଳର ସମୀକ୍ଷା କରାଯିବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ।
କେହି ଛାତିରେ ହାତ ଦେଇ କହିପାରିବେ ରାଜନୈତିକ ଦଳମାନେ ଯେ ସେ ଉପନିର୍ବାଚନରେ ଅର୍ଥ ବ୍ୟୟ କରିନାହାନ୍ତି, ଆବଶ୍ୟକତାଠାରୁ ଅଧିକ କରିଛନ୍ତି? ଏସବୁ ସତ୍ତ୍ୱେ ବିଜୁ ଜନତା ଦଳର ଯେଉଁ ବିଶାଳ ମାର୍ଜିନର ଜୟଯୁକ୍ତ ହେଲା, ଏ ହେଉଛି ସ୍ୱାଭାବିକ ଘଟଣା, ଖୁସିର ଘଟଣା ଆମ ପାଇଁ, କିନ୍ତୁ ଏଥିରେ ଉଲ୍ଲସିତ ହେବାର ନାହିଁ।
ବିଜେପୁର ନିର୍ବାଚନ ବିଜୁ ଜନତା ଦଳ ଜିତିବା ସମାଜସେବା କ୍ଷେତ୍ରରେ ଆହୁରି ଅଧିକା ମନୋନିବେଶ କରିବା ପାଇଁ ଏକ ପ୍ରେରଣା। ବିଜେପୁର ନିର୍ବାଚନ ବିଜୁ ଜନତା ଦଳକୁ ଆହୁରି ପ୍ରେରଣା ଯୋଗାଇଛି, ସମାଜସେବାରେ ଉତ୍ସର୍ଗୀକୃତ ଆହୁରି କେତେ ଅଧିକା ହେଇପାରିବ।
ବିଷାଦ ନଥିଲେ ଆନନ୍ଦ ଉପଭୋଗ କରିପାରିବ ନାହିଁ। ଏଇଟା ଆମର ବିଷାଦର ସମୟ, ପୁଣି ଆନନ୍ଦ ନିଶ୍ଚୟ। ଅନ୍ଧାର ଥିଲେ ଦିନ ଅଛି, ଦିନ ଥିଲେ ଅନ୍ଧାର ଅଛି। କେବେ ସବୁଦିନେ ଦିନ ରହେ ନାହିଁ କି ସବୁଦିନ ଅନ୍ଧାର ରହେ ନାହିଁ। ଧରି ନିଅନ୍ତୁ ଆମର ଅନ୍ଧାରର ସମୟ।
ହୋଲିରେ ସବୁ ମାଫ, ଆଲୋଚନା ହେଉ ସମାଲୋଚନା ବି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।